ଘନ କୁହୁଡ଼ି ଯୋଗୁଁ ବଢୁଛି ଦୁର୍ଘଟଣା। ବୌଦ୍ଧ ମନମୁଣ୍ଡା NH 57ରେ କାରକୁ ଧକ୍କା ଦେଲା ଅଜଣା ଗାଡ଼ି, 5 ଆହତ। କେନ୍ଦୁଝର ଆନନ୍ଦପୁରରେ ଟ୍ରକକୁ ପିଟିଲା ସ୍କୁଲ ପିକନିକ୍ ବସ୍, 20ରୁ ଅଧିକ ଆହତ। ସେପଟେ ସୋନପୁରରେ ଟ୍ରକ୍ ପିଟିଛି ପିକନିକ୍ ବସ୍, 2 ଗୁରୁତର, ବୁର୍ଲା ସ୍ଥାନାନ୍ତର। ଉତ୍ତର ଭାରତରେ ଶୀତ ଲହରୀ ଏବଂ କୁହୁଡ଼ିର ଡବଲ ଆଟାକ୍। ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଜିରୋ ଭିଜିବିଲିଟି। ବିମାନ ସେବା ବାଧାପ୍ରାପ୍ତ, ବଢୁଛି ସଡ଼କ ଦୁର୍ଘଟଣା। କିଛି ସହରରେ ସ୍କୁଲ ବନ୍ଦ। ଅଭିନେତା ତଥା ଡିଏମ୍ଡିକେ କ୍ୟାପ୍ଟେନ୍ ବିଜୟକାନ୍ତଙ୍କ ପରଲୋକ। କୋଭିଡ ପଜିଟିଭ ପରେ ଭେଣ୍ଟିଲେଟରରେ ରହି ଚେନ୍ନାଇର ଏକ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଶେଷ ଦର୍ଶନ ପାଇଁ ହସ୍ପିଟାଲ ବାହାରେ ପ୍ରଶଂସକଙ୍କ ଭିଡ଼। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ପାସିଂ ଆଉଟ୍ ସେରିମନି। 153 ସବ୍ ଇନ୍ସପେକ୍ଟର ଏବଂ 5 ଡିଏସ୍ପିଙ୍କ ଶପଥ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କଲେ ପୋଲିସ ଡିଜି ସୁନୀଲ ବଂଶଲ।